ନମସ୍ତେ। ଆମେ ଆଲୋଚନା କରୁଥିଲେ ପଞ୍ଚସଖା ସାହିତ୍ୟ ଏବଂ ସେଇ କ୍ରମରେ ପଞ୍ଚସଖା ସାହିତ୍ୟ କାଳର ବା ଯୁଗର ରାଜନୀତିକ ବାତାବରଣ ସମ୍ପର୍କରେ ଆଲୋଚନା କରାହେଇଥିଲା। ଆଜି ଆମେ ଆଲୋଚନା କରିବା ତାର ଧାର୍ମିକ ପୃଷ୍ଠଭୂମି ବା ପରିମଣ୍ଡଳ ସମ୍ପର୍କରେ। ତେବେ ଏଠି ଧର୍ମର ତାତ୍ତ୍ୱିକ ବ୍ୟାଖ୍ୟା ବିଶ୍ଳେଷଣ ଆମେ କରୁନାହେଁ, କିନ୍ତୁ ଆମ ମନରେ ସେ ଧାରଣା ରହିବା ଜରୁରୀ ଯେ ଯେଉଁ ଦେଶରେ ବେଦ, ବେଦାନ୍ତ, ପୁରାଣ, ଉପନିଷଦ, ଆରଣ୍ୟକ ଏସବୁ ବିକଶିତ ହେଇଥିଲା, ଆମର ଚେତନାକୁ ତାହା ଉଦ୍ଦୀପ୍ତ କରିଥିଲା, ପ୍ରସାରିତ କରିଥିଲା, ସେଇ ଦେଶରେ ପରବର୍ତ୍ତୀ ସମୟରେ ଧର୍ମ ନାମରେ ବିଭିନ୍ନ ରକମର ଅଧାର୍ମିକ ଆଚରଣ ଓ ସମ୍ପ୍ରଦାୟ ଗୁଡ଼ିକ ଗଠିତ ହେଇଛି। ସାଧାରଣ ଭାବରେ ତଥାପି ଆମେ ଏଠି ସୂଚେଇ ଦେବାକୁ ଚାହୁଁଛେ, ଧର୍ମର ପରିଭାଷା ଆମେ କ'ଣ ବୋଲି ବୁଝିବା। ନିଃସନ୍ଦେହ ଧର୍ମର ସାଧାରଣ ଅର୍ଥ ଯଦି ଆମେ ଦେଖିବା, ଗୋଟେ ଆଟ୍ରିବ୍ୟୁଟ୍, ଗୋଟେ ଗୁଣ। ଯେମିତି ଜଳର ଧର୍ମ ହେଉଛି ତଳକୁ ବହିଯିବ, ମଞ୍ଜିର ଧର୍ମ ହେଉଛି ଅଙ୍କୁରିତ ହେବ, ଅନୁକୂଳ ସୁଯୋଗ, ଆଲୋକ, ଉତ୍ତାପ, ଜଳ ସବୁ ମିଳିଲେ ବୃକ୍ଷରେ ପରିଣତ ହେବ। ସେମିତି ପବନର ଧର୍ମ ହେଉଛି ସେ ନିଜକୁ ସଞ୍ଚାଳିତ କରିନେବ। ଆଲୋକ ସେମିତି ନିଜକୁ ଯେକୌଣସି ମାନେ ଖାଲ ଖମାନ, ନାଳ ନର୍ଦ୍ଦମା, ସ୍ଥାନ ଅସ୍ଥାନ ସବୁ ଜାଗାରେ ନିଜକୁ ସମାନ ଭାବରେ ବାଣ୍ଟି ଦେବ। ଏଗୁଡ଼ିକ ଯେମିତି ତାର ଧର୍ମ। ଫୁଲର ଧର୍ମ ହେଉଛି ତାର ପରିପୂର୍ଣ୍ଣ ବିକାଶ ସହିତ ତାର ସୁଗନ୍ଧକୁ ସେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ଫୁଟିତ କରିବ, ବିତରଣ କରିବ, ତାର ଧର୍ମ ହେଉଛି ସେଇଆ। ତେଣୁ ସେଇ କ୍ରମରେ ମଣିଷର ମଧ୍ୟ ଏକ ନିଜସ୍ୱ ଧର୍ମ ରହିଛି ଏବଂ ଏ ଧର୍ମ ସେ ନିଜେ ନିରୂପଣ କରିବା, ଯେଉଁଟା ଗୀତାରେ ମଧ୍ୟ କୁହାହେଇଛି, ସ୍ୱଧର୍ମେ ନିଧନମ ଶ୍ରେୟ ପରଧର୍ମ ଭୟାବହ। ତାର ଅର୍ଥ ଏଠି ବ୍ୟକ୍ତି ଅନୁସାରେ ଧର୍ମ। ଆମେ କଦାପି ଗୋଟିଏ ସମୂହର ଧର୍ମ, ସମୂହ ହେଲେ ଗୋଟେ ସମ୍ପ୍ରଦାୟ ହେଇଯିବ ଏବଂ ତାଙ୍କୁ ଯଥାର୍ଥରେ ଆମେ ଧାର୍ମିକ କହିବା କି ନାହିଁ ସେ ଗୋଟେ ଅନ୍ୟ ବିତର୍କର ବିଷୟ, ଆମେ ସେ ଆଡ଼କୁ ଯାଉନାହେଁ। କିନ୍ତୁ ଏଇ ଯେଉଁ ଷୋଡ଼ଶ ଶତାବ୍ଦୀ ବେଳକୁ ଆମେ ଦେଖୁଛେ ଯେ ଓଡ଼ିଶାରେ ସେତେବେଳକୁ ଆମର ସେ ବେଦାନ୍ତର ଧର୍ମ ଦର୍ଶନ ସହିତ ଶୈବ, ଶାକ୍ତ, ବୁଦ୍ଧ, ବୈଷ୍ଣବ ଏସବୁ ଧର୍ମର ପ୍ରାୟତଃ ବିକାଶ ହେଇସାରିଥିଲା। ଏବଂ ଏ ଧର୍ମ ଗୁଡ଼ିକର ଯଦି ମୂଳ ଉତ୍ସ, ମୂଳ ଲକ୍ଷ୍ୟ ଦେଖିବା, ତାହେଲେ ଇଏ ହେଉଛି ଭୟରୁ ଜାତ। ବିଭିନ୍ନ ରକମର ଭୟ ଓ ପ୍ରଲୋଭନ, ଏ ଦୁଇଟା ଜିନିଷ ଦେଖେଇକି ମଣିଷକୁ ଧାର୍ମିକ କରେଇବାର ପ୍ରଚେଷ୍ଟା ଚାଲିଛି। ଅସଲ ଆଧ୍ୟାତ୍ମିକ ଉତ୍ତରଣ ତା ବାଟ ଦେଇ ହୁଏ ନାହିଁ। କିନ୍ତୁ ଯେଉଁ କିଛି ଧର୍ମରେ ବା ଯେଉଁ ଧର୍ମରେ କିଛି ବିଧି ବ୍ୟବସ୍ଥା, ବାନା ବୈରଖ, ନୀତି କାନ୍ତି, ତାଙ୍କର ପୁରାଣ ବିଧି ବ୍ୟବସ୍ଥା ରହିଛି, ସେଇଗୁଡ଼ିକ ସମ୍ପର୍କରେ ଏଠି ଆମେ ଆଲୋଚନା କରିବା। ଏବଂ ସେଇ ଆଲୋଚନାରେ ପ୍ରଥମରେ ଭେଟିବା ଯେ ପଞ୍ଚସଖା ଯୁଗରେ ବା ପ୍ରତାପରୁଦ୍ର ଦେବଙ୍କର ସମୟରେ ଓଡ଼ିଶାରେ ଅନ୍ୟ ଧର୍ମ ସହିତ ବୈଷ୍ଣବ ଧର୍ମର ପ୍ରଚାର ଓ ପ୍ରସାର ଘଟି ସାରିଥିଲା। ଐତିହାସିକ ତଥ୍ୟ ଅନୁସାରେ ଓଡ଼ିଶାରେ ବୈଷ୍ଣବ ଧର୍ମର ପ୍ରସାର ଥିଲା ବହୁ ପ୍ରାଚୀନ। ଖ୍ରୀଷ୍ଟୀୟ ପଞ୍ଚମ ଶତାବ୍ଦୀରେ ମାଠର ବଂଶୀୟ ରାଜାମାନେ ନିଜକୁ ପରମ ଦୈବତ ପରମ ଭାଗବତ ରୂପେ ସଂଜ୍ଞାୟିତ କରି କଳିଙ୍ଗରେ ପ୍ରଥମେ ବୈଷ୍ଣବ ଧର୍ମର ପରିଚର୍ଯା କରିଥିଲେ। ଏପରିକି ମାଠର ବଂଶୀୟ ରାଜାଗଣ ସେମାନଙ୍କର ଅଭିଲେଖ ଗୁଡ଼ିକରେ ବିଷ୍ଣୁ ଉପାସକ ରୂପେ ନିଜର ପରିଚୟ ପ୍ରଦାନ କରିଛନ୍ତି। ବୈଷ୍ଣବ ଧର୍ମ ମାଠର ବଂଶୀୟ ଶାସକମାନଙ୍କର ପୃଷ୍ଠପୋଷକତାରେ ଉନ୍ନତିର ଚରମ ସୀମାରେ ପହଞ୍ଚିବା ସମୟରେ କୋଶଳରେ ପଞ୍ଚମ ଷଷ୍ଠ ଶତାବ୍ଦୀରେ ନଳ ରାଜବଂଶ ମଧ୍ୟ ଏହାର ପୃଷ୍ଠପୋଷକ ଥିବାର ପ୍ରମାଣ ମିଳେ। ନଳ ରାଜା ସ୍କନ୍ଦବର୍ମା ପଞ୍ଚମ ଶତାବ୍ଦୀର ଶେଷ ଭାଗରେ ବିଷ୍ଣୁଙ୍କର ପାଦପୀଠ ନିର୍ମାଣ କରିଥିବାର ଜଣାଯାଏ। କୋରାପୁଟ ଜିଲ୍ଲାର ପଡ଼ାଗଡ଼ ଅଭିଲେଖରୁ ଏହି କଥାର ପ୍ରମାଣ ମିଳେ। ଏହି ସମୟରେ ସରଭପୁରୀୟ ବଂଶର ରାଜାମାନେ ବୈଷ୍ଣବ ଧର୍ମରେ ଦୀକ୍ଷିତ ହୋଇଥିଲେ। ଏହି ବଂଶର ମହାରାଜା ସୁଦେରାଜ ପରମ ଭାଗବତ ଭାବରେ ନିଜର ପରିଚୟ ପ୍ରଦାନ କରିଛନ୍ତି। ସେଇ ରାଜବଂଶର ରାଜକୀୟ ମୁଦ୍ରାରେ ଗଜଲକ୍ଷ୍ମୀଙ୍କର ଚିତ୍ର ଅଙ୍କିତ ହେଇଛି। ଏପରିକି ପରବର୍ତ୍ତୀ କାଳରେ ସେମାନେ ସରଭପୁର ତ୍ୟାଗ କରି ଯେଉଁ ନୂତନ ରାଜଧାନୀ ପ୍ରତିଷ୍ଠା କରିଥିଲେ, ତାର ନାମ ରଖିଥିଲେ ଶ୍ରୀପୁର ବା ଲକ୍ଷ୍ମୀଙ୍କର ନିବାସ କ୍ଷେତ୍ର, ଯାହା ବର୍ତ୍ତମାନର ମଧ୍ୟପ୍ରଦେଶ ଅନ୍ତର୍ଗତ ଶିରିପୁର ନାମରେ ପରିଚିତ। ଖ୍ରୀଷ୍ଟୀୟ ସପ୍ତମ ଶତାବ୍ଦୀର ଶେଷ ଚରଣ ବେଳକୁ ପାଣ୍ଡୁବଂଶୀ ବା ସୋମବଂଶୀ ରାଜାମାନେ ଥିଲେ ପରମ ବୈଷ୍ଣବ। ଏହି ବଂଶର ରାଜା ତିବର ଦେବ, ଯାହାଙ୍କର ସମୟ ହେଉଛି 695ରୁ 725 ଖ୍ରୀଷ୍ଟାବ୍ଦ, ଓ ତାଙ୍କର ପୁତ୍ର ନନ୍ମରାଜ ନିଜକୁ ପରମ ବୈଷ୍ଣବ ଭାବରେ ପରିଚିତ କରାଇଥିଲେ। ସେମାନଙ୍କ ରାଜକୀୟ ମୋହରରେ ଶଙ୍ଖ, ଚକ୍ର ଓ ଗଦା ଚିହ୍ନ ବ୍ୟବହୃତ ହୋଇଥିଲା। ଏପରିକି ତିବର ଦେବଙ୍କର ରାଜିମ ତାମ୍ରଶାସନରେ କ୍ଷୀର ସମୁଦ୍ରରେ ଅନନ୍ତଶାୟୀ ବିଷ୍ଣୁଙ୍କର ବର୍ଣ୍ଣନା ରହିଛି। ତିବର ଦେବଙ୍କର ପୁତୁରା ହର୍ଷଦେବଙ୍କର ମୃତ୍ୟୁ ପରେ ତାଙ୍କର ରାଣୀ ବାସଟା ଦେବୀ ନିଜର ନାବାଳକ ପୁତ୍ର ବାଳାର୍ଜୁନଙ୍କର ଅଭିଭାବିକା ରୂପେ କିଛି ବର୍ଷ ଶାସନ କରିଥିଲେ। ଯଥାର୍ଥରେ ତାଙ୍କର ରାଜତ୍ୱ କାଳ ହେଉଛି ଓଡ଼ିଶାର ବୈଷ୍ଣବ ଧର୍ମର ଇତିହାସରେ ଏକ ସ୍ମରଣୀୟ କାଳ। ସେ ଥିଲେ ଜଣେ ବିଦୁଷୀ ତଥା ବିଷ୍ଣୁ ଉପାସକ। ଦକ୍ଷିଣ କୋଶଳ ରାଜ୍ୟରେ ଅନେକ ବିଷ୍ଣୁ ମନ୍ଦିର ତାଙ୍କ ଦ୍ୱାରା ନିର୍ମିତ ହୋଇଥିଲା। ସେଥିମଧ୍ୟରୁ ତାଙ୍କର ଶ୍ରେଷ୍ଠ କୃତି ହେଉଛି ଶିରପୁରର ଲକ୍ଷ୍ମଣ ମନ୍ଦିର। ଏହି ମନ୍ଦିରର ଗାତ୍ରରେ ଖୋଦିତ ତାଙ୍କର ଅଭିଲେଖଟି ହେଉଛି କୋଶଳ ରାଜ୍ୟର ଶେଷ ବୈଷ୍ଣବ ଅଭିଲେଖ। ଖ୍ରୀଷ୍ଟୀୟ ଅଷ୍ଟମ ଶତାବ୍ଦୀରୁ ଦଶମ ଶତାବ୍ଦୀ ପର୍ଯ୍ୟନ୍ତ ଓଡ଼ିଶାରେ ରାଜତ୍ୱ କରୁଥିବା ଭୌମକର ରାଜବଂଶର ତିନି ଜଣ ରାଣୀ, ତ୍ରିଭୁବନ ମହାଦେବୀ ନାମରେ ଏମାନେ ପରିଚିତ, ନିଜ ନିଜର ଦାନପତ୍ରମାନଙ୍କରେ ନିଜକୁ ପରମ ବୈଷ୍ଣବୀ ଭାବେ ଘୋଷଣା କରିଥିଲେ। ଏହି ବଂଶର ସମକାଳୀନ ଭଞ୍ଜବଂଶ ଖିଞ୍ଜଳି ମଣ୍ଡଳ, ଯାହା ବର୍ତ୍ତମାନର ଭଞ୍ଜନଗର ଓ ବୌଦ୍ଧ ରାଜାର ଶତ୍ରୁଭଞ୍ଜ ନିଜକୁ ପରମ ବୈଷ୍ଣବ ରୂପେ ବର୍ଣ୍ଣନା କରିଛନ୍ତି। ତେବେ ନବମ ଶତାବ୍ଦୀ ଠାରୁ ଏକାଦଶ ଶତାବ୍ଦୀ ପର୍ଯ୍ୟନ୍ତ ଶୈଳୋଦ୍ଭବ, ଭୌମକର ଓ ସୋମବଂଶୀ ରାଜାମାନେ ଅଧିକ ପରିମାଣରେ ଶୈବ ଧର୍ମ ପ୍ରତି ଆସକ୍ତ ହୋଇ ପଡ଼ିଥିଲେ। ସେମାନଙ୍କ ରାଜ ପୃଷ୍ଠପୋଷକତାରେ ଶୈବ ଧର୍ମର ପ୍ରାବଲ୍ୟ ପ୍ରତିଷ୍ଠିତ ହେଇଥିଲା। ଖ୍ରୀଷ୍ଟାବ୍ଦ ଦ୍ୱାଦଶ ଶତାବ୍ଦୀର ପ୍ରାରମ୍ଭରେ ବୈଷ୍ଣବ ଧର୍ମ ରାଜାନୁଗ୍ରହ ଲାଭ କରି ପୁନଶ୍ଚ ବିକଶିତ ହେଲା। ଚୋଡ଼ଗଙ୍ଗ ଦେବ 1110 ଖ୍ରୀଷ୍ଟାବ୍ଦରେ ଉତ୍କଳ ଅଧିକାର କରି ଆଗଙ୍ଗା ଗୋଦାବରୀ ପର୍ଯ୍ୟନ୍ତ ସାମ୍ରାଜ୍ୟ ବିସ୍ତାର କରିଥିଲେ। ପ୍ରଥମେ ସେ ଥିଲେ ଶୈବ ଭକ୍ତ, ମାତ୍ର ଉତ୍କଳ ଅଧିକାର ପରେ ରାମାନୁଜ, ଯାହାଙ୍କର ସମୟ ହେଉଛି ଖ୍ରୀଷ୍ଟାବ୍ଦ 1117ରୁ 1237, ଏହି ରାମାନୁଜଙ୍କ ଦ୍ୱାରା ପ୍ରଭାବିତ ହୋଇ ସେ ହେଲେ ବୈଷ୍ଣବ, ଯାହାର ପ୍ରମାଣ ହେଉଛି କୋର୍ନି ତାମ୍ରଶାସନ, ଯେଉଁଥିରେ ସେ ନିଜକୁ ପରମ ବୈଷ୍ଣବ ଓ ପରମ ବ୍ରାହ୍ମଣ୍ୟ ଭାବରେ ପରିଚିତ କରାଇଛନ୍ତି। ଜଣେ ଶ୍ରେଷ୍ଠ ବୈଷ୍ଣବ ରୂପେ ସେ ପୁରୀଠାରେ ଶ୍ରୀଜଗନ୍ନାଥ ମନ୍ଦିର ଓ ଲକ୍ଷ୍ମୀ ମନ୍ଦିର ନିର୍ମାଣ କରିଥିଲେ। ତାଙ୍କ ଦ୍ୱାରା ପ୍ରତିଷ୍ଠିତ ଏହି ମନ୍ଦିର ଦୁଇଟିର ନିର୍ମାଣ ଦ୍ୱାରା ଓଡ଼ିଶାରେ ଲକ୍ଷ୍ମୀଙ୍କ ସହିତ ବିଷ୍ଣୁ ଉପାସନାର ପର୍ବ ଆରମ୍ଭ ହେଇଗଲା, ଯାହା ଓଡ଼ିଶାରେ ବୈଷ୍ଣବ ଉପାସନାରେ ସୃଷ୍ଟି କଲା ଏକ ନବୀନ ଦିଗନ୍ତ। ଗଙ୍ଗବଂଶୀୟ ରାଜା ତୃତୀୟ ଅନଙ୍ଗ ଭୀମଦେବ, ଯାହାଙ୍କର ସମୟ ହେଉଛି ଖ୍ରୀଷ୍ଟାବ୍ଦ 1211ରୁ 1238, ସେ ହେଉଛନ୍ତି ଗଙ୍ଗରାଜା, ଯିଏ ନିଜ ସାମ୍ରାଜ୍ୟକୁ ଶ୍ରୀ ପୁରୁଷୋତ୍ତମଙ୍କଠାରେ ଉତ୍ସର୍ଗ କରି ତାଙ୍କର ପୁତ୍ର ଓ ପ୍ରତିନିଧି ରୂପେ ରାଜ୍ୟ ଶାସନରେ ବ୍ରତୀ ହୋଇଥିଲେ। ତାଙ୍କ ସମୟରୁ ଓଡ଼ିଶା ସାମ୍ରାଜ୍ୟ ଜଗନ୍ନାଥଙ୍କ ସାମ୍ରାଜ୍ୟ ରୂପେ ବିବେଚିତ ହେଲା। ତାଙ୍କର ପୁତ୍ର ପ୍ରଥମ ନରସିଂହ ଦେବ, ଯାହାଙ୍କର ସମୟ ହେଉଛି ଖ୍ରୀଷ୍ଟାବ୍ଦ 1238ରୁ 1264, ଯିଏ ପିତାଙ୍କର ପଦାଙ୍କ ଅନୁସରଣ କରି ନିଜକୁ ପୁରୁଷୋତ୍ତମଙ୍କର ରାଉତ ରୂପେ ନିଜକୁ ଘୋଷଣା କରିଥିଲେ। ତାଙ୍କର ସର୍ବଶ୍ରେଷ୍ଠ କୃତି ଥିଲା କଳା ଭାସ୍କର୍ଯ୍ୟର ମଉଡ଼ମଣି ବିଶ୍ୱବିଦିତ କୋଣାର୍କ ସୂର୍ଯ୍ୟ ମନ୍ଦିର। ଏହା ଫଳରେ ଓଡ଼ିଶାରେ ସୂର୍ଯ୍ୟ ପୂଜା ବୈଷ୍ଣବ ଧର୍ମର ଅଙ୍ଗୀଭୂତ ହେଇଗଲା। ତାଙ୍କର ମୃତ୍ୟୁ ପରେ ତାଙ୍କ ପୁତ୍ର ପ୍ରଥମ ଭାନୁଦେବ ଖ୍ରୀଷ୍ଟାବ୍ଦ 1264ରୁ 1278, ଏବଂ ଏଇ ପ୍ରଥମ ଭାନୁଦେବଙ୍କର ସମୟରେ ବୈଷ୍ଣବ ଧର୍ମର ଲୋକପ୍ରିୟତା ବଢ଼ି ଯାଇଥିଲା। ଏଥିପାଇଁ ନରହରି ତୀର୍ଥଙ୍କର ଅବଦାନ ବିଶେଷ ଭାବରେ ଉଲ୍ଲେଖଯୋଗ୍ୟ। ଗଙ୍ଗଯୁଗର ଏକ ବିଶେଷ ଅବଦାନ ଥିଲା ଶୈବକ୍ଷେତ୍ର ଭୁବନେଶ୍ୱର ଠାରେ ନିର୍ମିତ ଅନନ୍ତ ବାସୁଦେବ ମନ୍ଦିର। ଏହି ଅନନ୍ତ ବାସୁଦେବ ମନ୍ଦିରକୁ ଅନଙ୍ଗ ଭୀମଦେବଙ୍କର କନ୍ୟା ଚନ୍ଦ୍ରିକା ଦେବୀ ଖ୍ରୀଷ୍ଟାବ୍ଦ 1278ରେ ନିର୍ମାଣ କରାଇଥିଲେ। ଯଦିଓ ଏହା ଏକ ବିଷ୍ଣୁ ମନ୍ଦିର, ତଥାପି ଏଠାରେ ଅନନ୍ତ ଅର୍ଥାତ୍ ବଳଭଦ୍ର ବାସୁଦେବ ଅର୍ଥାତ୍ ଜଗନ୍ନାଥ ଓ ସୁଭଦ୍ରାଙ୍କର ପ୍ରତିମୂର୍ତ୍ତି ସ୍ଥାପିତ ହୋଇଛି। ଏଠାରେ ଶିବଙ୍କର ମୂର୍ତ୍ତି ଅନନ୍ତ ଶିବ ବଳଭଦ୍ର ରୂପେ ପ୍ରତିଷ୍ଠିତ। ଏଥିରୁ ଏହା ସ୍ପଷ୍ଟ ପ୍ରମାଣିତ ହୁଏ ଯେ ଏହି ସମୟରେ ଶୈବ ଧର୍ମ ଓ ବୈଷ୍ଣବ ଧର୍ମ ମଧ୍ୟରେ ଏକ ସମନ୍ୱୟ ପର୍ବ ଆରମ୍ଭ ହୋଇଯାଇଥିଲା। ଓଡ଼ିଶାର ପରବର୍ତ୍ତୀ ଶାସକ ଥିଲେ ସୂର୍ଯ୍ୟବଂଶୀ ନରପତିଗଣ। ଏହି ବଂଶର ପ୍ରତିଷ୍ଠାତା ସମ୍ରାଟ କପିଳେନ୍ଦ୍ର ଦେବ, ଯାହାଙ୍କର ସମୟ 1435ରୁ 1468। ପୁରୁଷୋତ୍ତମ ଦେବ, ଯାହାଙ୍କର ସମୟ ସୀମା ହେଉଛି 1468ରୁ 1497। ଏଗୁଡ଼ିକ ହେଉଛି ତାଙ୍କ ରାଜ୍ୟ ଶାସନ କାଳ। ଓ ପ୍ରତାପ ରୁଦ୍ରଦେବ 1497ରୁ 1533। ଏମାନେ ଥିଲେ କାୟ ମନ ବାକ୍ୟରେ ଜଣେ ଜଣେ ପରମ ବୈଷ୍ଣବ ବୋଲି ଆଲୋଚକମାନେ କହନ୍ତି। ସେମାନେ ଜଗନ୍ନାଥଙ୍କୁ ରାଷ୍ଟ୍ରନୀତି ନିର୍ଦ୍ଧାରଣ କଲାବେଳେ ଜଗନ୍ନାଥଙ୍କୁ ସାକ୍ଷୀ ରଖୁଥିଲେ, ସତେ ଯେପରି ସେ ସମୟରେ ଶ୍ରୀମନ୍ଦିର ଥିଲା ଉତ୍କଳ ଶାସନତନ୍ତ୍ରର ମୁଖ୍ୟ ନିର୍ଦ୍ଧାରକ ଓ ନିୟାମକ ପୀଠ। ଏହିପରି ଭାବରେ ଓଡ଼ିଶାରେ ବୈଷ୍ଣବ ଧର୍ମର ସ୍ଥିତି ସୁଦୃଢ଼ ଥିବାବେଳେ ଭାରତର ବିଭିନ୍ନ ପ୍ରାନ୍ତରର ବିଖ୍ୟାତ ବୈଷ୍ଣବ ସମ୍ପ୍ରଦାୟ ଗୁଡ଼ିକର ଆଚାର୍ଯ୍ୟ ଓ ଅନୁଗାମୀ ଶିଷ୍ୟମାନଙ୍କ ଗହଣରେ ଶ୍ରୀକ୍ଷେତ୍ରକୁ ଆସି ନିଜ ନିଜ ଧର୍ମୀୟ ମତବାଦର ପ୍ରଚାର କରିଥିଲେ, ଯାହାକି ଓଡ଼ିଶାରେ ବୈଷ୍ଣବ ଧର୍ମର ଗତି ଓ ପ୍ରକୃତିକୁ ବେଶ ପ୍ରଭାବିତ କରିଥିଲା। ଓଡ଼ିଶାରେ ବୈଷ୍ଣବୀୟ ଧର୍ମଧାରାରେ ବିଶିଷ୍ଟ ବୈଷ୍ଣବାଚାର୍ଯ୍ୟଙ୍କ ଧର୍ମମତର ପ୍ରଭାବ ଯେତେବେଳେ ଆଲୋଚନା କରାଯାଏ, ସେତେବେଳେ ପ୍ରଥମରେ ଆସନ୍ତି ରାମାନୁଜ। ଖ୍ରୀଷ୍ଟୀୟ ନବମ ଶତାବ୍ଦୀରେ ଶଙ୍କରାଚାର୍ଯ୍ୟ ପୁରୀ ଆସି ନିଜର ଅଦ୍ୱୈତ ମତବାଦର ପ୍ରଚାର କରିଥିଲେ। ଏକାଦଶ ଶତାବ୍ଦୀର ପ୍ରଥମାର୍ଦ୍ଧରେ ଦକ୍ଷିଣ ଭାରତର ଖ୍ୟାତନାମା ବୈଷ୍ଣବ ସନ୍ଥ ରାମାନୁଜ ପୁରୀ ଆସିଥିବାର ଜଣାଯାଏ। ସେ ଥିଲେ ବିଶିଷ୍ଟ ଦ୍ୱୈତବାଦ ତାର ହେଉଛନ୍ତି ପ୍ରଣେତା। ତାଙ୍କର ପ୍ରେରଣାରେ ଉତ୍କଳର ନରପତି ଅନନ୍ତ ବର୍ମଣ ଚୋଡ଼ଗଙ୍ଗ ଦେବ ଜଗନ୍ନାଥ ମନ୍ଦିରର ସେବା ଅର୍ଚ୍ଚନାରେ ଅନେକ ସଂସ୍କାର ଓ ପରିବର୍ତ୍ତନ କରିଥିଲେ। ଏପରିକି ତାଙ୍କର ପରାମର୍ଶ କ୍ରମେ ଶ୍ରୀମନ୍ଦିର ବେଢ଼ା ଭିତରେ ଲକ୍ଷ୍ମୀ ମନ୍ଦିର ନିର୍ମିତ ହୋଇଥିଲା। ତାଙ୍କ ଦ୍ୱାରା ପ୍ରତିଷ୍ଠିତ ମଠ, ରାମାନୁଜଙ୍କ ଦ୍ୱାରା ପ୍ରତିଷ୍ଠିତ ମଠ ଏମାର ମଠ ହେଉଛି ପୁରୀର ସର୍ବପ୍ରଥମ ବୈଷ୍ଣବ ପୀଠ। ତାଙ୍କ ସମୟରୁ ହିଁ ଶ୍ରୀମନ୍ଦିରରେ ପଞ୍ଚରାତ୍ର ପୂଜାବିଧିର ପ୍ରଚଳନ ଆରମ୍ଭ ହେଇଥିଲା। ତାଙ୍କ ପ୍ରତିଷ୍ଠିତ ସମ୍ପ୍ରଦାୟ ହେଉଛି ଶ୍ରୀ ସମ୍ପ୍ରଦାୟ ବା ଶ୍ରୀ ବୈଷ୍ଣବ ସମ୍ପ୍ରଦାୟ। ଶ୍ରୀ ଅର୍ଥାତ୍ ଲକ୍ଷ୍ମୀଙ୍କୁ ଏଥିରେ ଅଧିକ ଗୁରୁତ୍ୱ ଦିଆଯାଇଥାଏ। ବାସ୍ତବରେ ଏହି ସମ୍ପ୍ରଦାୟରେ ବିଶେଷ ଭାବରେ ଲକ୍ଷ୍ମୀ ନାରାୟଣ ଉପାସନାକୁ ଅଧିକ ଗୁରୁତ୍ୱ ଦିଆଯାଏ, ଯାହାକି ଉତ୍କଳୀୟ ବୈଷ୍ଣବୀୟ ଧାରାକୁ ବେଶ ପ୍ରଭାବିତ କରିଥିଲା। ପରବର୍ତ୍ତୀ ଯେଉଁ ଆସୁଛନ୍ତି ବୈଷ୍ଣବାଚାର୍ଯ୍ୟ, ସେ ହେଉଛନ୍ତି ବିଷ୍ଣୁ ସ୍ୱାମୀ। ବୈଷ୍ଣବାଚାର୍ଯ୍ୟ ବିଷ୍ଣୁ ସ୍ୱାମୀ ଖ୍ରୀଷ୍ଟୀୟ ଦ୍ୱାଦଶ ଶତାବ୍ଦୀରେ ରୁଦ୍ର ସମ୍ପ୍ରଦାୟର ପ୍ରବର୍ତ୍ତକ ପ୍ରସିଦ୍ଧ ବୈଷ୍ଣବାଚାର୍ଯ୍ୟ ବିଷ୍ଣୁ ସ୍ୱାମୀ ଦ୍ରାବିଡ଼ ରାଜ୍ୟରୁ ଆସି ଶ୍ରୀକ୍ଷେତ୍ରରେ ପହଞ୍ଚିଥିଲେ। ପୁରୀଠାରେ ସେ ପ୍ରତିଷ୍ଠା କରିଥିଲେ ବିଷ୍ଣୁ ସ୍ୱାମୀ ମଠ, ଯାହା ମାର୍କଣ୍ଡେଶ୍ୱର ପୁଷ୍କରିଣୀ ସମୀପବର୍ତ୍ତୀ। ସେ ଥିଲେ ଶୁଦ୍ଧାଦ୍ୱୈତବାଦର ପ୍ରବର୍ତ୍ତକ।
ସେ ରାମଙ୍କୁ ବିଷ୍ଣୁଙ୍କର ପୂର୍ଣ୍ଣ ସ୍ୱରୂପ ଭାବରେ ପରିକଳ୍ପନା କରିଥିଲେ ଏବଂ ମହାବିଷ୍ଣୁ ଜଗନ୍ନାଥଙ୍କୁ ଶ୍ରୀରାମ ରୂପେ ଗ୍ରହଣ କରିଥିଲେ। ଓଡ଼ିଶାର ଶ୍ରୀଧର ସ୍ୱାମୀ ଥିଲେ ଏହି ସମ୍ପ୍ରଦାୟର ଜଣେ ବିଶିଷ୍ଟ ବିଦ୍ୱାନ। ପରବର୍ତ୍ତୀ ବୈଷ୍ଣବାଚାର୍ଯ୍ୟ ହେଉଛନ୍ତି ମଧ୍ୱାଚାର୍ଯ୍ୟ। ଖ୍ରୀଷ୍ଟୀୟ ତ୍ରୟୋଦଶ ଶତାବ୍ଦୀରେ ସୁଦୂର କର୍ଣ୍ଣାଟକ ଦେଶରୁ ଶ୍ରୀକ୍ଷେତ୍ରରେ ପଦାର୍ପଣ କଲେ ପରମ ବୈଷ୍ଣବ ମଧ୍ୱାଚାର୍ଯ୍ୟ, ଯାହାଙ୍କର ସମୟ ହେଉଛି 1238ରୁ 1317। ତାଙ୍କ ସମ୍ପ୍ରଦାୟ ସଦ୍ ବୈଷ୍ଣବ ସମ୍ପ୍ରଦାୟ ବା ବ୍ରହ୍ମ ବୈଷ୍ଣବ ସମ୍ପ୍ରଦାୟ ନାମରେ ପରିଚିତ। ସେ ଥିଲେ ଦ୍ୱୈତବାଦୀ, ଅର୍ଥାତ୍ ଜୀବାତ୍ମା ଠାରୁ ପରମାତ୍ମା ସ୍ୱତନ୍ତ୍ର ବୋଲି ସେ ପ୍ରଚାର କରିଥିଲେ। ତାଙ୍କ ମତରେ ଜୀବାତ୍ମାର ପରମାତ୍ମାଠାରେ ବିଲୀନ ହେବା ଦ୍ୱାରା ହିଁ ମୁକ୍ତି ମିଳେ। ସେ ବେଦର ପ୍ରାମାଣିକତା ସ୍ଥାପନ କରିଥିଲେ। ତାଙ୍କ ଧର୍ମ ଦର୍ଶନ ଦ୍ୱାରା ଓଡ଼ିଶାର ପଞ୍ଚସଖା ସାଧକଗଣ ବହୁ ଭାବରେ ପ୍ରଭାବିତ ହୋଇଥିବାର ଜଣାଯାଏ। ପରବର୍ତ୍ତୀ ସମୟରେ ଏହି ସମ୍ପ୍ରଦାୟର ବିଖ୍ୟାତ ସନ୍ଥମାନେ ଯଥା ମାଧୁପନ୍ଥ, ନରସିଂହ ମୁନି, ନରହରି ତୀର୍ଥ, ଜଗନ୍ନାଥ ତୀର୍ଥ ପ୍ରମୁଖ ପୁରୀକୁ ଆସି ଏହି ମତବାଦର ପ୍ରଚାର କରିଥିଲେ। ପରବର୍ତ୍ତୀ ବୈଷ୍ଣବାଚାର୍ଯ୍ୟ ହେଉଛନ୍ତି ନିମ୍ବାର୍କ। ଭାରତ ବିଖ୍ୟାତ ବୈଷ୍ଣବାଚାର୍ଯ୍ୟ ନିମ୍ବାର୍କ ଥିଲେ ଦ୍ୱୈତାଦ୍ୱୈତବାଦର ପ୍ରଚାରକ। ତାଙ୍କ ମତରେ ଜୀବାତ୍ମା ଜଳ ଓ ସ୍ରୋତ ପରି ସ୍ୱତନ୍ତ୍ର ହେଲେ ହେଁ ଅଭିନ୍ନ। ଏହି ସମ୍ପ୍ରଦାୟ ଅନୁସାରେ ଶ୍ରୀକୃଷ୍ଣ ହେଲେ ପରମାତ୍ମା ଓ ରାଧା ହେଲେ ଜୀବାତ୍ମା। ପ୍ରଥମ ଥର ପରି ଏହି ସମ୍ପ୍ରଦାୟରେ ରାଧାକୃଷ୍ଣ ଉପାସନା ପ୍ରଚଳନ ହେଲା। ଓଡ଼ିଶାରେ ଏହି ସମ୍ପ୍ରଦାୟର ଯଥେଷ୍ଟ ପ୍ରଭାବ ଅନୁଭୂତ ହୁଏ। ଏହି ସମୟରେ ପ୍ରସିଦ୍ଧ ରାଧାବଲ୍ଲଭ ମଠ ସେଇମାନଙ୍କର ସ୍ଥିତିକୁ ମନେ ପକାଇ ଦିଏ। ପରବର୍ତ୍ତୀ ବୈଷ୍ଣବାଚାର୍ଯ୍ୟ ହେଉଛନ୍ତି ରାୟ ରାମାନନ୍ଦ। ଖ୍ରୀଷ୍ଟୀୟ ଚତୁର୍ଦ୍ଦଶ ଶତାବ୍ଦୀରେ ରାମାନନ୍ଦୀ ସମ୍ପ୍ରଦାୟର ପ୍ରତିଷ୍ଠାତା ରାମାନନ୍ଦ ଶ୍ରୀକ୍ଷେତ୍ର ପୁରୀକୁ ଆଗମନ କରିଥିଲେ। ସେ ଏକେଶ୍ୱରବାଦର ପ୍ରଚାରକ ଥିଲେ। ସେ ରାମଙ୍କୁ ପୂର୍ଣ୍ଣ ବ୍ରହ୍ମ ରୂପେ ଗ୍ରହଣ କରିଥିଲେ। ଜଗନ୍ନାଥ ଓ ରାମଙ୍କ ମଧ୍ୟରେ ଭିନ୍ନତାକୁ ସେ ଅସ୍ୱୀକାର କରିଥିଲେ। ଏହି ସମ୍ପ୍ରଦାୟର ଭକ୍ତମାନଙ୍କୁ ଅବଧୂତ ଭାବରେ ମଧ୍ୟ ଗ୍ରହଣ କରାଯାଏ। ସେମାନେ କୌଣସି ଜାତିଭେଦକୁ ମାନନ୍ତି ନାହିଁ। ରାମାନନ୍ଦଙ୍କ ମତରେ ବିଷ୍ଣୁଙ୍କଠାରେ ଭକ୍ତି ରଖି ବୈଷ୍ଣବ ଧର୍ମରେ ଦୀକ୍ଷିତ ହେବା ପରେ କୌଣସି ଜାତି ଅଜାତି ଭେଦଭାବ ରହେ ନାହିଁ। ଏପରିକି ଜାତି, ଧର୍ମ ଓ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକତ୍ର ଭଜନ କରିବା ଏକ ପବିତ୍ର କାର୍ଯ୍ୟ ରୂପେ ଗ୍ରହଣ କରାଯାଏ। ଏଥିରୁ ମନେ ହୁଏ, ଶ୍ରୀକ୍ଷେତ୍ରରେ ଆନନ୍ଦ ବଜାରରେ ସମସ୍ତ ପ୍ରକାର ବର୍ଣ୍ଣ ବୈଷମ୍ୟ ଭୁଲି ଏକତ୍ର ମହାପ୍ରସାଦ ସେବନ କରିବାର ଯେଉଁ ସାଂସ୍କୃତିକ ପରମ୍ପରା ରହିଛି, ତାହା ଏହି ଉଦାର ମତବାଦ ଦ୍ୱାରା ଅନୁପ୍ରେରିତ ହେଇଥିବା ସ୍ପଷ୍ଟ ହୁଏ ଏବଂ ତାର କ୍ରେଡିଟ୍ ଯିବ ରାୟ ରାମାନନ୍ଦଙ୍କୁ। ପରବର୍ତ୍ତୀ ବୈଷ୍ଣବାଚାର୍ଯ୍ୟ ହେଉଛନ୍ତି ଶ୍ରୀ ବଲ୍ଲଭାଚାର୍ଯ୍ୟ। ଷୋଡ଼ଶ ଶତାବ୍ଦୀରେ ଭାରତ ବିଖ୍ୟାତ ବୈଷ୍ଣବ ଧର୍ମଗୁରୁ ଶ୍ରୀ ବଲ୍ଲଭାଚାର୍ଯ୍ୟ ଶ୍ରୀକ୍ଷେତ୍ର ପୁରୀକୁ ଆସିଥିବାର ଜଣାଯାଏ। ସେ ଥିଲେ ଶୁଦ୍ଧା ଦ୍ୱୈତବାଦୀ ବୈଷ୍ଣବ ଦର୍ଶନର ପ୍ରଚାରକ ଏବଂ ବିଷ୍ଣୁ ସ୍ୱାମୀ ସମ୍ପ୍ରଦାୟର ସାଧକ। ତାଙ୍କ ଦର୍ଶନରେ ଜୀବାତ୍ମା ବ୍ରହ୍ମମୟ, ମାତ୍ର ଏହା ଜାଗତିକ ମାୟାମୋହରେ ଜଡ଼ିତ ହୋଇ ବ୍ରହ୍ମଠାରୁ ପୃଥକ ବୋଲି ମନେ ହୁଏ। ତେବେ ମାୟା ଦୂର ହେଲେ ଜୀବାତ୍ମା ଓ ବ୍ରହ୍ମାତ୍ମା ମଧ୍ୟରେ ଥିବା ଭିନ୍ନତା ମଧ୍ୟ ଦୂର ହୋଇଯାଏ। ସେ ଥିଲେ ପ୍ରେମ ଭକ୍ତିର ଜଣେ ଏକନିଷ୍ଠ ସାଧକ। ଶ୍ରୀ ଚୈତନ୍ୟ ଦେବ ତାଙ୍କ ଦର୍ଶନ ଦ୍ୱାରା ବେଶ ପ୍ରଭାବିତ ହେଇଥିଲେ। ଏଇ କ୍ରମରେ ଯେଉଁ ପରବର୍ତ୍ତୀ ବୈଷ୍ଣବାଚାର୍ଯ୍ୟ ଆସିଛନ୍ତି, ସେ ହେଉଛନ୍ତି ଶ୍ରୀ ଚୈତନ୍ୟ ଦେବ। 1510 ଖ୍ରୀଷ୍ଟାବ୍ଦରେ ସେ ପ୍ରଥମେ ପୁରୀଠାରେ ପହଞ୍ଚିଥିଲେ। ସେତେବେଳେ ଶ୍ରୀକ୍ଷେତ୍ରରେ ରାଗାନୁଗା ଭକ୍ତି ଧର୍ମର ପ୍ରଚାର ଓ ପ୍ରସାର ପାଇଁ ବିଶେଷ ପ୍ରଶସ୍ତ କ୍ଷେତ୍ର ନଥିଲା। ଫଳରେ ଶ୍ରୀଚୈତନ୍ୟ ପୁରୀରେ କିଛି ଦିନ ରହି ନିଜ ପ୍ରଚାରିତ ଶୁଦ୍ଧା ଭକ୍ତିର ପ୍ରଚାର ଓ ପ୍ରସାର ନିମନ୍ତେ ଆଲୱାରମାନଙ୍କର ପ୍ରେମ ଭକ୍ତିର ପ୍ରାବଲ୍ୟ ଥିବା ଦାକ୍ଷିଣାତ୍ୟକୁ ଯାତ୍ରା କରିଥିଲେ। ସେଠାରେ ଗୋଦାବରୀ ତୀରସ୍ଥ ବିଦ୍ୟାନଗର, ଯାହା ବର୍ତ୍ତମାନ ରାଜମହେନ୍ଦ୍ରୀ ନାମରେ ପରିଚିତ, ସେଠାରେ ରାୟ ରାମାନନ୍ଦଙ୍କ ଠାରୁ ପ୍ରେମ ଭକ୍ତିର ନିଗୂଢ଼ ତତ୍ତ୍ୱରାଶି ସମ୍ପର୍କରେ ଜ୍ଞାନ ଅର୍ଜନ କରି ପୁନରାୟ 1515 ଖ୍ରୀଷ୍ଟାବ୍ଦରେ ଶ୍ରୀକ୍ଷେତ୍ରକୁ ଫେରି ଆସିଥିଲେ। ଏଠାରେ ଅବସ୍ଥାନ କାଳରେ ପଞ୍ଚସଖାଙ୍କ ସହିତ ତାଙ୍କର ବନ୍ଧୁତା ସ୍ଥାପିତ ହୋଇଥିଲା। ଶ୍ରୀ ଚୈତନ୍ୟଙ୍କର ପ୍ରବର୍ତ୍ତିତ କୃଷ୍ଣ ଭକ୍ତିରେ ଗୋପୀ ପ୍ରେମ ଥିଲା ଶ୍ରେଷ୍ଠ, ଯାହାକୁ ରାଗାନୁଗା ଭକ୍ତି ଧର୍ମ ନାମରେ ନାମିତ କରାଯାଏ। ଏଥିରେ ଭାବଭକ୍ତି ହିଁ ମୁଖ୍ୟ ଥିଲା। ଏଥିରେ କେବଳ ଅଛି ରାଗ, ସାଧ୍ୟ ଓ ସାଧକ ମଧ୍ୟରେ ଥିବା ନିବିଡ଼ ସମ୍ପର୍କ, ଶାନ୍ତ, ଦାସ୍ୟ, ସଖ୍ୟ, ବାତ୍ସଲ୍ୟ ଓ ମଧୁର ଏଇ ଭାବମୟ ସତ୍ତାର ମୂଳ ଉତ୍ସ। ଏଥିରେ ମଧୁର ରସକୁ ଅଧିକ ପ୍ରାଧାନ୍ୟ ଦିଆଯାଇ ଭକ୍ତ ପାଇଁ 5 ଗୋଟି ଶ୍ରେଷ୍ଠ ସାଧନା ମାର୍ଗକୁ ନିର୍ଦ୍ଦେଶ କରାଯାଇଛି, ଯଥା ସାଧୁ ସଙ୍ଗ, ନାମ କୀର୍ତ୍ତନ, ଭାଗବତ ଶ୍ରବଣ, ମଥୁରା ବାସ ଓ ଶ୍ରୀକୃଷ୍ଣ ସେବା। ବୈଷ୍ଣବ ସାହିତ୍ୟର ତାତ୍ତ୍ୱିକ ଭୂମିକା ପୁସ୍ତକରେ ଡକ୍ଟର ଗଙ୍ଗାଧର ବଳ ଏ ସମ୍ପର୍କରେ ବିସ୍ତୃତ ଆଲୋଚନା କରିଛନ୍ତି। ତେବେ ପଞ୍ଚସଖା ଯୁଗର ଧର୍ମ ପ୍ରସଙ୍ଗରେ ଅଧିକ ଜାଣିବା ପାଇଁ ଆମକୁ ଚିତ୍ତରଞ୍ଜନ ଦାସଙ୍କ ରଚିତ ସନ୍ଥ ସାହିତ୍ୟ ଯେଉଁ ଗବେଷଣାମୂଳକ ପୁସ୍ତକ ଅଛି, ଯାହା ପ୍ରକାଶ କରିଛି ଓଡ଼ିଶା ସାହିତ୍ୟ ଏକାଡେମୀ, ତାହା ବିଶେଷ ସହାୟକ ବା ଉପାଦେୟ ହେବ ବୋଲି ବିଶ୍ୱାସ। ତେଣୁ ସେ ବହି ପଢ଼ିଲେ ଆମେ ଅଧିକ କ୍ଲାରିଟି, ଅଧିକ ତଥ୍ୟ ପାଇପାରିବା। ଏଇ ପଞ୍ଚସଖା ସାଧକଗଣ ମୂଳତଃ ଜ୍ଞାନମିଶ୍ରା ଭକ୍ତିମାର୍ଗୀ ଥିଲେ ହେଁ ସଖ୍ୟତ୍ୱ, ଶ୍ରୀଚୈତନ୍ୟଙ୍କ ସହିତ ବନ୍ଧୁତାର ଅନୁରୋଧରେ ଶ୍ରୀଚୈତନ୍ୟଙ୍କର ମତବାଦକୁ ଉପେକ୍ଷା କରିନଥିଲେ। ବାହ୍ୟତଃ ସେମାନେ ରାଧାକୃଷ୍ଣଙ୍କୁ ଗ୍ରହଣ କରି ରାଗାନୁଗା ପ୍ରେମଧର୍ମୀର ସାଧକ ସାଜି ଚୈତନ୍ୟପନ୍ଥୀ ବୋଲାଉଥିଲେ ହେଁ ଆତ୍ମାରେ କିନ୍ତୁ ଥିଲେ ଶୂନ୍ୟବାଦୀ, ଜ୍ଞାନପନ୍ଥୀ, ଯୋଗାଚାରୀ। ଏପରିକି ଚୈତନ୍ୟ ପ୍ରଦର୍ଶିତ ଲୀଳାକୀର୍ତ୍ତନ ଅପେକ୍ଷା ସେମାନେ ଯୋଗ ଓ ପ୍ରାଣାୟାମକୁ ସାଧନାର ଅଙ୍ଗ ରୂପେ ଗ୍ରହଣ କରିନେଇଥିଲେ। ଜଗନ୍ନାଥ ହିଁ ଥିଲେ ପଞ୍ଚସଖାଙ୍କର ପରମ ଆରାଧ୍ୟ ଦେବତା।
ଜଗନ୍ନାଥ ଧର୍ମ ହିଁ ଥିଲା ସେମାନଙ୍କର ଶ୍ରେଷ୍ଠ ଧର୍ମ। ଏବଂ ଏ ପ୍ରସଙ୍ଗରେ ପରବର୍ତ୍ତୀ ସମୟରେ ପୁଣି ଆଲୋଚନା କରିବା। କମେଣ୍ଟରେ ଯାହା ଚାହିଁବେ ଲେଖିପାରିବେ। ନମସ୍ତେ, ଧନ୍ୟବାଦ।